ଆର୍ମି ଷ୍ଟିକର ଥିବା କାରରେ ଗଞ୍ଜେଇ ଚାଲାଣ। କାରକୁ ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଚାଲାଣ ହେଉଥିବା 32 କେଜି ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ନୟାଗଡ଼ରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା ଗଞ୍ଜେଇ। ଏଥିରେ ସେମାନଙ୍କର କୌଣସି ଭୂମିକା ନାହିଁ, ବରଂ ସେମାନଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଦୁଇ ଗିରଫ। କଟକର ନିର୍ଗୁଣ୍ଡିଠାରେ ପେଟ୍ରୋଲିଂ ବେଳେ ଏହି କାରକୁ ଜବତ କରାଯାଇଥିଲା। ତେବେ ଗାଡ଼ିରେ ପ୍ରକୃତରେ କୌଣସି ସାମରିକ ଅଧିକାରୀଙ୍କର ନା ଚେକିଂରୁ ବର୍ତ୍ତିବା ପାଇଁ ଅଭିଯୁକ୍ତ ଏଭଳି ଷ୍ଟିକର ବ୍ୟବହାର କରିଛନ୍ତି, ସେ ନେଇ ଅଧିକ ତଦନ୍ତ ଜାରି ରହିଛି।
ଦୁଇଟି ଜରିବସ୍ତା ବାହାରିଲା। ଦୁଇଟି ଜରିବସ୍ତାର ଓଜନ 32 କିଲୋ ହେବ। ଆଉ ଦୁଇ ଜଣ ଆଖି ଧରା ପଡ଼ିଛନ୍ତି, ଜଣେ ନୟାଗଡ଼ର ଆଉ ଜଣେ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ତ ବହୁତ ବଡ଼ ଲିଙ୍କ ରହିଛି। ଲକଡାଉନ୍ ସମୟରେ ମୋ ମୁଣ୍ଡ ଗୋଟେ ପଶିଲା, ଯାହା ହଉ ଚେକ୍ କରିବା, ଯାହା ହଉ ଦେଖାଯିବ, ଯାହା ହଉ ସକ୍ସେସ୍ ହେଇଗଲୁ। ରିଙ୍ଗ ମାଷ୍ଟର ତା ଭିତରେ ଆମେ ଚାଲିଛୁ, ଇନଭେଷ୍ଟିଗେସନ୍ କରିଛୁ, ତାକୁ ଧରିଦେବୁ, 2-4 ଭିତରେ ପଡ଼ିଯିବ ସେ।
हमको फंसा दिया है पूरा ये और ये आर्मी वाला। हम ये आर्मी वाला को पहचानते, जो मालिक था गाड़ी का, ठीक है। ये हमको भाड़ा करके ले आया, हम ड्राइवर है, ठीक है, लेके आया है। और ये दोनों, ये इसके साथ एक था, उसको भी मैं पहचानता नहीं, इस दोनों को पहचानते नहीं, हमको मालूम नहीं, वो एड्रेस जानता है।
ହେଉଛି ଗାଡ଼ିବାଲା ଯିଏ ମାଲିକ ଯିଏ ସିଏ ଆସିଥିଲା, ମୋର ଗୋଟେ ସାଙ୍ଗଟା ଆସିଥିଲା। ସେ ଜିନିଷ ମୁଁ ଜାଣିନଥିଲି ସେ ବେପାର କରୁଛି ବୋଲି। ମୋତେ କହିଲା, ଚାଲ ଯିବା, ଗାଡ଼ି ଅଛି, ତୋତେ ଖର୍ଚ୍ଚ ଫର୍ଚ୍ଚ ଦେବି, ଭଲ ଯିବା ଆସିବା ବୋଲି। କାକା ଯାଉଛି, କିଛି ଚିନ୍ତା ହେଉନି। ଆଉ ମୁଁ ତାଙ୍କ ବୁଦ୍ଧିରେ ପଡ଼ିକି ଆସିକିରି ବର୍ତ୍ତମାନ ମୁଁ ପଡ଼ିଲି। ସେ ମାଲିକ ଆର୍ମି ରିଟାୟାରମେଣ୍ଟ।